ଭଦ୍ରକରେ ଶ୍ରୀ ରାମନବମୀ ପାଇଁ ଆଜି କଳସ ଶୋଭାଯାତ୍ରା। ଏଥିପାଇଁ ୫ ଘଣ୍ଟା ପର୍ଯ୍ୟନ୍ତ ୧୪୪ ଧାରାକୁ କୋହଳ କରିଛନ୍ତି ଜିଲ୍ଲା ପ୍ରଶାସନ। ଭଦ୍ରକ ସହରର କୁଆଂଶ, ଅସ୍ଥଳ, ନାରୀପୁର ଏବଂ ମଠସାହିରେ ୧୪୪ ଧାରା କୋହଳ କରାଯାଇଛି। କଳସ ଶୋଭାଯାତ୍ରା ପାଇଁ ଆରଏଡି ପୀଠରୁ ଆଜ୍ଞାମାଳ ଆସି ପହଞ୍ଚିଛି। ଏହାପରେ ଯାଜପୁର ବିରଜା କ୍ଷେତ୍ର ଏବଂ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ କଳସ ଯାତ୍ରା ଆରମ୍ଭ ହେବ। ଶ୍ରୀରାମ ମହାଯଜ୍ଞ ସମିତି କଳସ ଶୋଭାଯାତ୍ରା କରାଯିବ। ୫,୦୦୧ ମହିଳା ଆଜି ସାଳନ୍ଦି ଘାଟରୁ ପାଣି ଆଣି ମହାଯଜ୍ଞରେ ସାମିଲ ହେବେ। ତେବେ ପୂର୍ବରୁ ଭଦ୍ରକ ଏଲଖା ଘାଟରୁ କଳସ ଶୋଭାଯାତ୍ରା ବାହାରୁଥିବା ବେଳେ ଏଥର ଦୁଇଟି ମାର୍ଗରେ ଶୋଭାଯାତ୍ରା ବାହାରିବ। ରାମନବମୀ ପାଇଁ ଭଦ୍ରକ ସହର ଏବଂ ଆଖପାଖ ଅଞ୍ଚଳରେ ୧୪୪ ଧାରା ଲାଗୁ କରିଥିଲା ଜିଲ୍ଲା ପ୍ରଶାସନ।